ଲାଇଭକୁ ସ୍ୱାଗତ କରୁଛୁ ରାଧାଶ୍ୟାମ। ଅନେକ କିଛି ସିଟିର ଖବର ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ବର୍ତ୍ତମାନର ଟପ୍ ଖବର ଉପରେ। କଟକ ମାନସିଂହପାଟଣା ଅଞ୍ଚଳରେ ଅଭାବନୀୟ ଘଟଣା। ହାତଗୋଡ଼ ବାନ୍ଧି କଲେଜ ଛାତ୍ରୀଙ୍କ ଦେହରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। କମିଶନରେଟ୍ ପୋଲିସର ତନାଘନା। ତେଲ ଦର ବୃଦ୍ଧି ନେଇ ପ୍ରତିବାଦ। ମାଷ୍ଟର କ୍ୟାଣ୍ଟିନ୍ଠାରେ ରାଜ୍ୟ ମହିଳା କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ରାସ୍ତାରେ ଚୁଲି ଜାଳି ପ୍ରସ୍ତୁତ କଲେ ଚା। ଦର ନ କମିବା ଯାଏଁ ଆନ୍ଦୋଳନ ଚାଲୁ ରଖିବାକୁ ଚେତାବନୀ। ଆସନ୍ତାକାଲି ଭାରତ ବନ୍ଦ। ଆଜି ବ୍ରହ୍ମପୁର ବଡ଼ବଜାର ପରିସରରେ ବିକ୍ଷୋଭ ପ୍ରଦର୍ଶନ। ଆନ୍ଦୋଳନକୁ ସମର୍ଥନ କରିବାକୁ ଜିଲ୍ଲା ବ୍ୟବସାୟୀ ସଂଗଠନର ଆହ୍ୱାନ। ଜିଏସ୍ଟି ବ୍ୟବସ୍ଥାକୁ ବିରୋଧ କରି ବନ୍ଦ ଡାକରା। ଏବଂ ଗଞ୍ଜାମ ସୁନାପୁର ବେଳାଭୂମିରେ ଲାଗିଲା ବିରାଟ ବ୍ଲୁ ହ୍ୱେଲ୍ ସାର୍କ। ଖବର ପାଇ ପହଞ୍ଚିଲା ବନ ବିଭାଗର ଟିମ୍। ମାଛଟିକୁ ସମୁଦ୍ରରେ ଛାଡ଼ିବାକୁ ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟା ଜାରି। ଆରମ୍ଭ କରିବା ସିଲଭର ସିଟି କଟକର ଖବରରୁ। କଲେଜ ଛାତ୍ରୀଙ୍କୁ ନିଆଁ ଲଗାଇ ହତ୍ୟା ଉଦ୍ୟମ ଅଭିଯୋଗ। କଟକ ମାନସିଂହପାଟଣା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଛାତ୍ରୀଙ୍କୁ ଏକାଧିକ ଯୁବକ ଜାଳି ଦେଇଥିବା ଅଭିଯୋଗ ହୋଇଛି। ହାତଗୋଡ଼ ବନ୍ଧା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ମାନସିଂହପାଟଣାରେ ଭଡ଼ା ଘରେ ରହୁଥିଲେ ଛାତ୍ରୀ। ତେବେ କଟକର ଏକ କଲେଜରେ ଯୁକ୍ତ 2 ବିଜ୍ଞାନ ବିଭାଗର ସେ ଛାତ୍ରୀ। ତେବେ ଅଭିଯୋଗ ହୋଇଛି, କେହି ନଥିବା ସମୟରେ ଘରେ କିଛି ଯୁବକ ପଶିଥିଲେ। ଯୁବତୀଙ୍କୁ ଇଞ୍ଜେକ୍ସନ ଦିଆଯାଇଛି। ହାତଗୋଡ଼ ବାନ୍ଧି ନିଆଁ ଲଗାଇ ମାରିବାକୁ ଉଦ୍ୟମ କରାଯାଇଥିବା ଛାତ୍ରୀଙ୍କ ମଉସା ଅଭିଯୋଗ କରିଛନ୍ତି। ଏପରିକି ସେ କହିଛନ୍ତି, ଯୁବତୀଙ୍କୁ ପୂର୍ବରୁ ଫେସବୁକ୍ରେ ଧମକ ମିଳୁଥିଲା।
କହିପାରିବିନି ବର୍ତ୍ତମାନ ଷ୍ଟେଜରେ, ଟିକେ ଆଗେ ତ ଏବେ ହସ୍ପିଟାଲରେ ଅଛି। ସେଇଟା ତ ଡାକ୍ତରମାନେ କହିବେ, କିନ୍ତୁ ଝିଅକୁ ଏଇଠି ଏସ୍ସିବିରେ ପଠା ହେଇଛି। ଏଇଟା ଶେଖ ବଜାରର ଗୋଟେ ସାହି, ମୋତେ ଡିଟେଲ ଜଣା ନାହିଁ ଆକ୍ଚୁଆଲି। ଏଇଟା ଟିକେ ଇନଭେଷ୍ଟିଗେସନରେ ଜଣା ପଡ଼ିବ ବର୍ତ୍ତମାନ।
ସେମାନେ ଦିନ 11ଟା ବେଳେ ଘରେ ପଶିଛନ୍ତି। ଘରେ ପଶିକି ତାକୁ ମାରିଛନ୍ତି, ଇଞ୍ଜେକ୍ଟ କରିଛନ୍ତି। ଘରେ କେହି ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି ସେମାନେ ପଶିବା।
କେତେ ଜଣ ପଶିଛନ୍ତି?
4 ଜଣ, ସେ ନିଜେ କହୁଛି 4 ଜଣ ପଶିଛନ୍ତି। ତାପରେ ତା ଛଡ଼ା କିରାସିନ ଢାଳିକି ନିଆଁ ବି ଲଗେଇ ଦେଇଛନ୍ତି, ମାରିଛନ୍ତି, ହାତ ଗୋଡ଼ ବାନ୍ଧି ଦେଇଛନ୍ତି, ଇଞ୍ଜେକ୍ସନ ଦେଇକିନା ବାହାରିକି ପଳେଇ ଯାଇଛନ୍ତି।
ସେ ଝିଅକୁ ମରଣାତ୍ମକ ଆକ୍ରମଣ ହେଇଛି। ତା ସାଙ୍ଗରେ କିଏ କିଏ ଆସିଥିଲେ ସେ ଝିଅ ନିଜେ ଯେତେବେଳେ ଉଠିବ ସେ ନିଜେ କହିବ। କିନ୍ତୁ ତାକୁ ଯେଉଁ ପ୍ରକାର ଆକ୍ରମଣ କରାଯାଇଛି ପୁରା ଜୀବନରୁ ମାରିଦେବା ପାଇଁ କିରୋସିନ ବି ଢାଳିଛନ୍ତି, ତାଙ୍କ ଘରଟାକୁ ପୁରା ନିଆଁ ଲଗେଇ ଦେଇଛନ୍ତି। ଆଉ ତା ସାଙ୍ଗରେ ତାର ବହୁତ ଜାଗାକୁ ବାଡ଼େଇକି ଏତେ ଏ ପ୍ରକାର କରିଛନ୍ତି, ତା ମୁଣ୍ଡ ଫୁଣ୍ଡ ସବୁ ମାଡ଼ ଫାଡ଼ ହେଇଯାଇଛି ପୁରା। ଯେଉଁ ଜିନିଷଟାକୁ କରାଯାଇଛି ଏଇଟା ବିଲକୁଲ ଗଲତ।
କୋଭିଡ କଟକଣା ମଧ୍ୟରେ ହେବ ମାଟ୍ରିକ ପରୀକ୍ଷା। ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରିବ ବୋର୍ଡ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ ପରୀକ୍ଷାର ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ଏଭଳି ଟେଷ୍ଟ କରାଯାଇଛି। www.bseodisha.nic.in ୱେବସାଇଟ୍ରେ ଉପଲବ୍ଧ ହେଉଛି ପ୍ରାକ୍ଟିସ୍ ଟେଷ୍ଟ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ସମସ୍ତ ପରୀକ୍ଷାର୍ଥୀଙ୍କ ପ୍ରାକ୍ଟିସ୍ ଟେଷ୍ଟ କରାଇବାକୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ରହିଛି। ଆଜି ପ୍ରଥମ ଭାଷା ଏବଂ ଦ୍ୱିତୀୟ ଭାଷାର ପ୍ରାକ୍ଟିସ୍ ହୋଇସାରିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ। ପରୀକ୍ଷାର୍ଥୀଙ୍କ ସଂଖ୍ୟା ହ୍ରାସ କରିପାରିନାହିଁ ମହାମାରୀ କରୋନା।
6 ଲକ୍ଷରୁ ଅଧିକା ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ତାପରେ ସେଣ୍ଟର ସିଲେକ୍ସନ୍ କାମ ବର୍ତ୍ତମାନ ଚାଲିଛି, ପ୍ରୋସେସ୍ is on ଆମର। ସେଟା ଖୁବ୍ ଶୀଘ୍ର ସେଟା ଶେଷ ହେବ, ତାପରେ ଜଣାପଡ଼ିବ କେତେ ସେଣ୍ଟର ଆମେ କରିବୁ। ସ୍କ୍ୱାଡ୍ ତ ସେ ପରୀକ୍ଷା ଟାଇମ୍ରେ ଯେମିତି ହୁଏ ଆମର ସ୍କ୍ୱାଡ୍, ଯେମିତି ଆମ ବୋର୍ଡ଼ର ସ୍କ୍ୱାଡ୍ ରହିବ, DO ମାନଙ୍କର ସ୍କ୍ୱାଡ୍ ରହିବ, ସ୍ପେଶାଲ ସ୍କ୍ୱାଡ୍ ରହିବ।
ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET ପାଇଁ ଚାଲିଛି ଫର୍ମ ପୂରଣ। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରୁଛି ଏହି ପରୀକ୍ଷା। ଗତ 20 ତାରିଖରୁ ଆରମ୍ଭ ହୋଇଥିବା ଫର୍ମ ପୂରଣ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ କେବେ ହେବ ଏହି ପରୀକ୍ଷା ତାହା ନିଷ୍ପତ୍ତି ହୋଇନି, କିନ୍ତୁ କୋଭିଡ ଗାଇଡଲାଇନ୍ ମଧ୍ୟରେ ପରୀକ୍ଷା କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। 2011 ମସିହା ପରଠାରୁ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ ହେବା ପାଇଁ OTET ପରୀକ୍ଷାରେ କୃତକାର୍ଯ୍ୟ ହେବା ବାଧ୍ୟତାମୂଳକ କରିଛନ୍ତି ସରକାର।
ଫର୍ମ ଫିଲ୍ଅପ୍ ଚାଲିଛି ଆମର 8 ତାରିଖ ପର୍ଯ୍ୟନ୍ତ ଫିସ୍ ଡିପୋଜିଟ୍ ଅଛି ଏବଂ 9 ତାରିଖ ସବମିସନ୍ ଅଛି ଲାଷ୍ଟ ଡେଟ୍। ତା ଭିତରେ ପିଲାମାନେ ପରୀକ୍ଷା ଫର୍ମ ଫିଲ୍ଅପ୍ କରିବେ। ଆମର ଯେମିତି 2ଟା ପେପର୍ ହୁଏ ସେମିତି 2ଟା ପେପର୍ ହେବ। ଡେଟ୍ଟା ଫିକ୍ସ କରିବୁ ଆମେ, ଡେଟ୍ଟା ଫିକ୍ସ ହେଇନି। ରେଜିଷ୍ଟ୍ରେସନ୍ ସରିଲା ପରେ ତାପରେ ଡେଟ୍ ଫିକ୍ସ ହେବ।
ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର।
ପେଟ୍ରୋଲ, ଡିଜେଲ, ଏଲପିଜି ଦର ବୃଦ୍ଧି ନେଇ ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ରାସ୍ତାରେ ଚୁଲି ଜାଳି ଚା ପ୍ରସ୍ତୁତ କରିଛନ୍ତି ମହିଳା କଂଗ୍ରେସ କର୍ମୀ। ଗ୍ୟାସ୍ ଦର ବୃଦ୍ଧି ପାଇଁ ହାଣ୍ଡିଶାଳକୁ ଗ୍ୟାସ୍ ଆଣିବା ସମ୍ଭବ ହେଉନାହିଁ, ସେଥିପାଇଁ ମାଷ୍ଟର କ୍ୟାଣ୍ଟିନ୍ରେ ଚୁଲିରେ କାଠ ଜାଳି ଚା ପ୍ରସ୍ତୁତ କରି ବାଣ୍ଟିଛନ୍ତି ମହିଳାମାନେ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିବାବେଳେ କାହିଁକି ପେଟ୍ରୋଲ ଏବଂ ଡିଜେଲ ବୃଦ୍ଧି କରୁଛନ୍ତି କେନ୍ଦ୍ର ସରକାର ବୋଲି ପ୍ରଶ୍ନ କରିଛି ମହିଳା କଂଗ୍ରେସ। ଯେ ପର୍ଯ୍ୟନ୍ତ ତୈଳ ଦର ବୃଦ୍ଧି ପ୍ରତ୍ୟାହାର ନ ହେଉଛି, ସେ ପର୍ଯ୍ୟନ୍ତ ମହିଳା କଂଗ୍ରେସ ପକ୍ଷରୁ ଜିଲ୍ଲା ସ୍ତରରେ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା।
ମାନେ ସ୍ୱତଃପ୍ରବୃତ୍ତ ଭାବେ ରାଜରାସ୍ତାକୁ ଆଇଲେଣି। ଏଇ ଯେଉଁ ମିଛୁଆ ସରକାର, ଏଇ ଯେଉଁ ପୁଞ୍ଜିପତି ସରକାର ଯେଉଁ ନାହା ଦଉଛି ଯେ ଆମେ ବିକାଶ କରୁଛୁ, ବର୍ତ୍ତମାନ ମହିଳାମାନେ ଘରେ ରହିପାରୁନାହାନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
800 ଟଙ୍କା ଯଦି ସିଲିଣ୍ଡର ଦାମ ହେଲା, ପ୍ରଭାବ ପଡ଼ିବନି? ଆପଣଙ୍କୁ ବାଧୁନି? ଆପଣ ବି ଜଣେ ମହିଳା, ଆପଣ କିଣୁଛନ୍ତି ତ ଗ୍ୟାସ୍, ଆପଣଙ୍କୁ ବାଧୁନି? ଆପଣ ଯଦି ବାଧୁଛି, ସମସ୍ତଙ୍କୁ ବାଧୁଛି।
ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଗଞ୍ଜାମ ଜିଲ୍ଲା ସୁନାପୁର ବେଳାଭୂମି କୂଳରେ ବ୍ଲୁ ହ୍ୱେଲ୍ ସାର୍କ ଆଜି ଅପରାହ୍ନରେ ବିରାଟକାୟ ସାର୍କ ମାଛଟି ଲାଗିଥିଲା। ଆଉ ମାଛଟି ଜୀବିତ ଅବସ୍ଥାରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଦେଖିବାକୁ ପାଇଥିଲେ। ଏନେଇ ମତ୍ସ୍ୟଜୀବୀମାନେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ବନ ବିଭାଗ ବେଳାଭୂମିରେ ପହଞ୍ଚିଥିଲା ଏବଂ ବନ ବିଭାଗ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଉଦ୍ୟମରେ କୂଳରେ ଲାଗିଥିବା ମାଛଟି କିଭଳି ସମୁଦ୍ର ମଧ୍ୟକୁ ଯିବ ସେ ନେଇ ଉଦ୍ୟମ ଜାରି ରହିଛି। ଜିଏସଟିର ସରଳୀକରଣ ଦାବିରେ ଭାରତ ବନ୍ଦର ଡାକରା ଦେଇଛି Confederation of All India Traders। ସେଥିପାଇଁ ବ୍ରହ୍ମପୁର ସହରରେ ଜିଲ୍ଲା ସଂଗଠନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ବନ୍ଦକୁ ସଫଳ କରିବା ପାଇଁ ନିବେଦନ କରିଛନ୍ତି। ସେପଟେ ବନ୍ଦ ଯୋଗୁଁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ସାମ୍ନାକୁ ଆଣିବାକୁ ପୋଲିସ ସଜାଗ ଥିବା କହିଛନ୍ତି ଏସ୍ପି।
ଆସନ୍ତାକାଲି ପୁଣି ଭାରତ ବନ୍ଦ। ସାରା ଦେଶରେ ବନ୍ଦ ରହିବ ବ୍ୟବସାୟିକ ବଜାର। ବନ୍ଦ ଡାକରା ଦେଇଛି Confederation of All India Traders। ସବୁ ରାଜ୍ୟର ବିଭିନ୍ନ ସହରରେ ଦିଆଯିବ ଧାରଣା। ଜାତୀୟ ସଂଗଠନର ଆହ୍ୱାନ କ୍ରମେ ଓଡ଼ିଶା ବ୍ୟବସାୟୀ ମହାସଂଘ ଭାରତ ବନ୍ଦ ପାଇଁ ତତ୍ପରତା ଦେଖାଇଛି। ତାର ପ୍ରଭାବ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାରେ ପଡ଼ିଛି। ଜିଲ୍ଲା ସଂଘର କର୍ମକର୍ତ୍ତା ଏନେଇ ବୈଠକ କରିବା ସହ ବଡ଼ବଜାର ପରିସରରେ ବିକ୍ଷୋଭ ପ୍ରଦର୍ଶନ କରି ବନ୍ଦକୁ ସମର୍ଥନ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ଯେଉଁ ଜିଏସଟିକୁ ପ୍ରତିଶ୍ରୁତି ମିଳିଥିଲା ଯେ ଏକ ସରଳ କର ପ୍ରଣାଳୀ ହେବ, ଗୋଟିଏ ଦେଶ ଗୋଟିଏ ରାଷ୍ଟ୍ରର ଗୋଟିଏ ଟ୍ୟାକ୍ସ ପ୍ରଣାଳୀ ଲାଗୁ ହେବ, କିନ୍ତୁ ସମୟାନୁକ୍ରମେ ତାର ଏତେ ଗୁଡ଼ିଏ ସଂଶୋଧନ କରାଗଲା ଯେ ସେଇଥିର ସୀମା ରହିଲା ନାହିଁ।
ଆସନ୍ତା 24 ଫେବୃଆରୀ ଶୁକ୍ରବାର ଦିନେ ପୁରା ଭାରତ ବ୍ୟବସାୟ ବନ୍ଦ ଏ ନିମନ୍ତ୍ରଣ ଦିଆଯାଇଛି। Confederation of All India Traders और ଓଡ଼ିଶା ବ୍ୟବସାୟ ମହାସଂଘ ତରଫରୁ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଚାମ୍ବର ଅଫ୍ କମର୍ସକୁ ନିମନ୍ତ୍ରଣ ଆସିଛି।
ପ୍ରଥମେ ନୂତନ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ, ପରେ ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଓଡ଼ିଶା ବନ୍ଦ, ଆଉ ଏବେ ଜିଏସଟିର ସରଳୀକରଣ ଦାବିରେ ମେଳି ବାନ୍ଧିଛନ୍ତି ବ୍ୟବସାୟୀ ମହାସଂଘ। ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିବାରେ ଲାଗିଲେଣି ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ। ସେପଟେ ବନ୍ଦ ସମୟରେ ଯେପରି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେନେଇ ସମସ୍ତ ଥାନାକୁ ସତର୍କ କରାଯିବା ସହ ପୋଲିସ ସଜାଗ ଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ପେଟ୍ରୋଲ ବର୍ତ୍ତମାନ 100 ଟଙ୍କା ହେବାକୁ ଗଲାଣି, ସେଟା ଖାଉଟିମାନଙ୍କ ଉପରେ ପଡ଼ୁଛି। ଡିଜେଲ ବର୍ତ୍ତମାନ 100 ପାଖାପାଖି ହେବାକୁ ଗଲାଣି। ଯେଉଁଟା ପାମୋଲିନ୍ ଖାଇବା ତେଲ 50 ଟଙ୍କାରେ ଥିଲା, ସିଏ 100 ପାଖାପାଖି ଗଲାଣି। ସେ ଯେଉଁ ଖାଉଟି ଉପରେ ପଡ଼ୁଛି, ତୁରନ୍ତ ସମସ୍ତେ ଦଳମତ ନିର୍ବିଶେଷରେ ଏ ଯେଉଁ କେନ୍ଦ୍ର ସରକାର ଯେଉଁ ଖାଉଟି ମାରଣା ନୀତି ହଟାଇବାକୁ ପଡ଼ିବ।
ଆମର ବିରୋଧ ହେଉଛି ଜିଏସଟି ଯେତେ ଜଟିଳ ହେଇଛି, ଆମର ସିମ୍ପ୍ଲିଫିକେସନ୍ ପାଇଁ ଆମେ ଦାବି ରହିଛି। ଆଉ ଆମେ ଜିଏସଟି ପାଇଁ ଏଗନେଷ୍ଟ ନୁହେଁ, ଜିଏସଟି ସିମ୍ପ୍ଲିଫିକେସନ୍ ପାଇଁ ଆମେ ଦାବି ରହିଛି।
ଆସନ୍ତାକାଲି ଗୋଟେ କଲ୍ ଦିଆହେଇଛି ଭାରତ ବନ୍ଦ ପାଇଁ। ତାକୁ ଆଖି ଆଗରେ ରଖି ଆମେ ଆରେଞ୍ଜମେଣ୍ଟ କରିଛୁ ଟାଉନରେ ଏବଂ ଆମର ଅନ୍ୟାନ୍ୟ ପୋଲିସ ଷ୍ଟେସନ ଲିମିଟ୍ସରେ। ସମସ୍ତ ଥାନା ଅଧିକାରୀମାନଙ୍କୁ କୁହାହେଇଛି, ସେମାନେ ତାଙ୍କର ଆସେସମେଣ୍ଟ କରି ଆମକୁ ଦେବେ।
ବନ୍ଦ, ବନ୍ଦ, ବନ୍ଦ। କେତେବେଳେ ସଡ଼କ ପଥ ବନ୍ଦ ତ ଆଉ କେତେବେଳେ ରେଳପଥ ବନ୍ଦ, କେତେବେଳେ ଓଡ଼ିଶା ବନ୍ଦ ତ ଆଉ ଏବେ ହେବାକୁ ଯାଉଛି ଭାରତ ବନ୍ଦ। ଏହାର ପ୍ରଭାବ ପଡ଼ୁ କି ନ ପଡ଼ୁ, କିନ୍ତୁ ଗୋଟିଏ ବାର୍ତ୍ତା ଯାଉଛି ଯେ କେନ୍ଦ୍ର ସରକାରଙ୍କର କିଛି ନୀତି ନିୟମକୁ କିଛି ସଂଗଠନ ବିରୋଧ କରୁଛନ୍ତି। ଏଣୁ ଏବେ ଦେଖିବା କଥା ଆଗକୁ କେନ୍ଦ୍ର ସରକାର ତାଙ୍କର ରଣନୀତିରେ କ'ଣ ପରିବର୍ତ୍ତନ କରୁଛନ୍ତି। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଦିନିକିଆ ବ୍ରହ୍ମପୁର ଗସ୍ତରେ ଓଡ଼ିଶା ରେଳବାଇ ପୋଲିସ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ ଆଜି ବ୍ରହ୍ମପୁରରେ ପହଞ୍ଚିବା ପରେ ଷ୍ଟେସନ ନିକଟରେ ଥିବା ଜିଆର୍ପି ଥାନାକୁ ଯାଇଥିଲେ। ଜିଆର୍ପି ଥାନାରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ନେଇ ପଚାରି ବୁଝିବା ସହିତ ଖୁବ୍ ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଜିଆର୍ପି ଥାନା ଅଞ୍ଚଳରେ ହେଉଥିବା ଅପରାଧର ମଧ୍ୟ ସମୀକ୍ଷା କରିଥିଲେ ଏଡିଜି। ଦୀର୍ଘ ବର୍ଷ ହେବ ଜିଆର୍ପି ଥାନାରେ ଲାଗି ରହିଥିବା କର୍ମଚାରୀଙ୍କ ଅଭାବ ଏକ ବର୍ଷ ମଧ୍ୟରେ ସମାଧାନ ହୋଇଯିବ ବୋଲି କହିଛନ୍ତି ଏଡିଜି। ଏହା ବ୍ୟତୀତ ଅନ୍ୟ ସମସ୍ୟା ନେଇ ଆଲୋଚନା କରିବା ସହିତ ଏହାର ସମାଧାନ ଓଡ଼ିଶା ରେଳବାଇ ପୋଲିସ ପଦକ୍ଷେପ ନେବ ବୋଲି କହିଛନ୍ତି ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ।
ଇନ୍ସପେକ୍ସନ ପ୍ରୋଗ୍ରାମ ଅନୁସାରେ ବ୍ରହ୍ମପୁର ଜିଆରପିଏସ୍ ଇନ୍ସପେକ୍ସନ କରିବା ପାଇଁ ଆସିଛୁ। ଏଠିକାର ସମସ୍ତ ସୁବିଧା ଅସୁବିଧା, କ'ଣ କ୍ରାଇମ୍ କ୍ରିମିନାଲ କଥା ଏବଂ ବାକି ଅନ୍ୟ ଯେଉଁ ଆଡମିନିଷ୍ଟ୍ରେଟିଭ ମ୍ୟାଟର୍ସ ତାଙ୍କ ସହିତ ତାକୁ ଦେଖାଇବା ପାଇଁ ଆସିଥିଲେ।
ବ୍ରେକ୍ ସ୍ୱାଗତ। ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ତଥା ମିଳିତ ଚୁକ୍ତିପତ୍ରକୁ ମାନୁନାହାନ୍ତି ଘରୋଇ ସ୍କୁଲ। ପୁରୀର କିଛି ନିର୍ଦ୍ଦିଷ୍ଟ ଘରୋଇ ସ୍କୁଲ ଏହାର ଅବମାନନା କରୁଥିବାର ଅଭିଯୋଗ ହୋଇଛି। କରୋନା ମହାମାରୀ ସମୟରେ ଘରୋଇ ବିଦ୍ୟାଳୟଗୁଡ଼ିକ ସ୍କୁଲ ଫି ଦାବି କରିବା ଯୋଗୁଁ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଅଭିଭାବକ ମହାସଂଘ। 2020-21 ଶିକ୍ଷାବର୍ଷରେ ଘରୋଇ ବିଦ୍ୟାଳୟଗୁଡ଼ିକ କୌଣସି ଫି ବୃଦ୍ଧି କରିପାରିବେ ନାହିଁ ଏବଂ ନିର୍ଦ୍ଧାରିତ ସ୍ଲାବ୍ ଅନୁଯାୟୀ ଟ୍ୟୁସନ୍ ଫି ନେବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ଘରୋଇ ବିଦ୍ୟାଳୟଗୁଡ଼ିକ ଏହା ମାନୁନଥିବା ଅଭିଯୋଗ ହୋଇଛି। ଆସନ୍ତା ଏକ ସପ୍ତାହ ଭିତରେ ଅଦାଲତ ଏବଂ ସରକାରଙ୍କ ନିର୍ଦ୍ଦେଶନାମାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରା ନଗଲେ ଅଭିଭାବକ ମହାସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଯଦି 7 ଦିନ ଭିତରେ ଜିଲ୍ଲାପାଳ ମହୋଦୟ ସମସ୍ତ ସ୍କୁଲରେ ଏ ନିର୍ଦ୍ଦେଶନାମାର 100% ଇମ୍ପ୍ଲିମେଣ୍ଟେସନ୍ ନ ହୁଏ, ତେବେ ଓଡ଼ିଶା ଅଭିଭାବକ ମହାସଂଘ ଏବଂ ପୁରୀ ଜିଲ୍ଲା ୟୁନିଟ୍ ମିଳିତ ଭାବରେ ଏଠି ଆନ୍ଦୋଳନକୁ ଦୁର୍ବାର କରିବ ଏବଂ ଦରକାର ପଡ଼ିଲେ ଆମେ ଧାରଣା, ଆମରଣ ଅନଶନ ମଧ୍ୟ ପରି ମଧ୍ୟ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେବ।
ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜମା ରହିବ ଶ୍ରୀ ଜଗନ୍ନାଥ ମନ୍ଦିର ପାଣ୍ଠିର ଅର୍ଥରାଶି। 5.25 ସୁଧ ହାରରେ ଏକ ବର୍ଷ ପାଇଁ 33 କୋଟି ଟଙ୍କା ଜମା ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଶ୍ରୀ ଜଗନ୍ନାଥ ଟେମ୍ପଲ ଫଣ୍ଡରେ ଶ୍ରୀମନ୍ଦିର ପାଣ୍ଠିର ଏହି 33 କୋଟି ଟଙ୍କା ଜମା ହେବ। ଆଜି ବ୍ୟାଙ୍କର୍ସକୁ ନେଇ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। କୋଭିଡ ମହାମାରୀ ସମୟରେ ଭକ୍ତବିହୀନ ରଥଯାତ୍ରା ପରିଚାଳନାରେ 47 କୋଟିର ଅତିରିକ୍ତ ଖର୍ଚ୍ଚ ଶ୍ରୀମନ୍ଦିରରେ ଆର୍ଥିକ ସଙ୍କଟ ସୃଷ୍ଟି କରିଥିଲା। ଏହି ଜରୁରୀକାଳୀନ ଅତିରିକ୍ତ ଖର୍ଚ୍ଚକୁ ଭରଣ କରିବାକୁ ରାଜ୍ୟ ସରକାରଙ୍କୁ ଆବେଦନ କରିଥିଲେ ଶ୍ରୀମନ୍ଦିର ପ୍ରଶାସନ, ଯାହାଫଳରେ ରାଜ୍ୟ ସରକାର 40 କୋଟିର ଅନୁଦାନ ଦେଇଥିଲେ। ଏଥିରୁ 33 କୋଟି ଟଙ୍କାକୁ ଜାତୀୟକରଣ ବ୍ୟାଙ୍କରେ ଜମା ରଖିବାକୁ ନିଷ୍ପତ୍ତି ହୋଇଥିଲା।
ରଖିବା ପାଇଁ ଆମର ବିଭିନ୍ନ ପବ୍ଲିକ ସେକ୍ଟର ବ୍ୟାଙ୍କଠୁ କୋଟେସନ୍ ଆହ୍ୱାନ କରିଥିଲୁ। ଏଇ ଟେଣ୍ଡର ପ୍ରୋସେସରେ କେବଳ ତିନୋଟି ବିଡର ଥିଲେ, ତିନୋଟି ବ୍ୟାଙ୍କ ଏଥିରେ ଆପ୍ଲାଏ କରିଥିଲେ, ତାଙ୍କର କୋଟେସନ୍ ସବମିଟ୍ କରିଥିଲେ। ଆମର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁଠୁ ହାଏଷ୍ଟ କୋଟ୍ କରିଛି 5.25, ତାପରେ Canara Bank 5.20 and Bank of Baroda 4.95। ଏଇଟା ଆମର ଗୋଟେ ବର୍ଷ ପାଇଁ ରହୁଛି। ଏ ଗୋଟେ ବର୍ଷର ଯେହେତୁ ମନ୍ଦିରର ବି ଟଙ୍କା ଆମର ନିଡ୍ ନେସେସିଟି ଡେଭଲପମେଣ୍ଟ ୱାର୍କସରେ ଦରକାର ପଡ଼ିପାରେ।
ପୁରୀ ସହର ସମେତ ସଦର ଏବଂ ବ୍ରହ୍ମଗିରି ଅଞ୍ଚଳର 80,000 ପରିବାର ବିଭିନ୍ନ ମଠରୁ ଜମି କିଣି ଦୀର୍ଘ ବର୍ଷ ହେବ ବସବାସ କରିଆସୁଛନ୍ତି। ସେମାନେ ନିୟମିତ ଖଜଣା ଦେବା ସହିତ ଭୋଗ ଦଖଲରେ ରହିଆସିଛନ୍ତି। ତେବେ ଦେବୋତ୍ତର ଆଇନ ଉଚ୍ଛେଦ ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏସବୁ ସମ୍ପତ୍ତିର ମାଲିକାନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଧୀନକୁ ଚାଲିଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାର୍ଫତ ଶ୍ରୀମନ୍ଦିର ପରିଚାଳନା କମିଟି ନାମରେ ରେକର୍ଡ ହୋଇଥିବା ଜମି ବିବାଦର ବ୍ୟାପକ ଆଲୋଚନା କରାଯାଇ 2003ରେ ଏକ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ନିର୍ଦ୍ଦେଶ ଦେବା ଫଳରେ ଶତାଧିକ ଲୋକେ ଅର୍ଥରାଶି ଦାଖଲ କରି ଜମି ରେଜିଷ୍ଟ୍ରେସନ କରାଇନେଲେ। ବର୍ତ୍ତମାନ ନୂଆ ୟୁନିଫାଏଡ୍ ନୀତି ଲୋକଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ନୂତନ ୟୁନିଫାଏଡ୍ ନୀତି ଅନୁଯାୟୀ ବର୍ତ୍ତମାନର ବଜାର ମୂଲ୍ୟକୁ ଆଧାର କରି ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଉଛି, ଯାହାଫଳରେ ଲୋକଙ୍କୁ ଡିସିମିଲ୍ ହିସାବରେ ରେଜିଷ୍ଟ୍ରେସନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏହାର ତୀବ୍ର ପ୍ରତିବାଦ କରି ଭିଟାମାଟି ଅଧିକାର ମଞ୍ଚ ପକ୍ଷରୁ ପ୍ରତିବାଦ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ସମସ୍ତ ଦରଖାସ୍ତକାରୀଙ୍କୁ ଜମି ତୁରନ୍ତ ପୁରୁଣା ସମାନ ନୀତି ଅନୁଯାୟୀ ରେଜିଷ୍ଟ୍ରେସନ କରିବାକୁ ଭିଟାମାଟି ଅଧିକାର ମଞ୍ଚ ଦାବି ଉଠାଇଛି।
ଭିଟାମାଟି ଅନୁଷ୍ଠାନ ମାଧ୍ୟମରେ ବି ଆମେ ଦାବି କରୁଛୁ ଯେ ପୁରୀ ସହରର ନିରୀହ ଲୋକଙ୍କର ଏ ଯେଉଁ ଜମିଜମା ସମ୍ବନ୍ଧୀୟ କାଗଜପତ୍ର ଜମା ଠିକ୍ ଭାବରେ କରାଯାଉ ନାହିଁ। ବିଭିନ୍ନ ମୁଖ୍ୟ ପ୍ରଶାସକ ଆସୁଛନ୍ତି, ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ି ଦେଉଛନ୍ତି। ବିଭିନ୍ନ ସମୟରେ ଯେତେ ଆଲୋଚନା ଦାବି ହେଲେ ମଧ୍ୟ ସେ କର୍ଣ୍ଣପାତ କେହି କରୁନାହାନ୍ତି।
ଲୋକମାନେ ଟଙ୍କା ଦେବାକୁ ରାଜି ଥିଲେ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଏକ ଷଡ଼ଯନ୍ତ୍ର କରି 19 ମସିହାରେ ଆଉ ଗୋଟେ ପଲିସି କରିକି ବେଞ୍ଚମାର୍କ ଭାଲୁଏସନଠୁ ଅଧିକା ଦରରେ ଲୋକଙ୍କ ଉପରେ ଗୋଟେ ବୋଝ ଉପରେ ଲଳିତା ଭଳିଆ ଲଦିଲା ଭଳିଆ ଲୋକଙ୍କ ଉପରେ ନଦି ଦେଇଛନ୍ତି।
ତାଙ୍କର ମୁଖ୍ୟ ଦାବି ରହିଛି 12/3/2003ର ଯେଉଁ ଅନୁସୃତ ସମାନ ନୀତି, ୟୁନିଫର୍ମ ପଲିସି ଅନୁସାରେ 12/3/2003 ପରେ ପ୍ରାପ୍ତ ହୋଇଥିବା ସବୁ ଦରଖାସ୍ତକୁ ବିଚାର କରାଯାଉ ଏବଂ 2019 ଫେବୃଆରୀ 2019ରେ ଯେଉଁ ସଂଶୋଧିତ ସମାନ ନୀତି ସରକାର ଆଣିଛନ୍ତି, ବିଧି ବିଭାଗ ତରଫରୁ ନୋଟିଫାଇଡ୍ ହେଇଛି, ତ ତାକୁ ରଦ୍ଦ କରାଯାଉ।
ଏବେ ଖବର ସମ୍ବଲପୁରର। 1895 ମସିହାରେ ନିର୍ମିତ ହୋଇଥିବା ସମ୍ବଲପୁର ରୋଡ ଷ୍ଟେସନ ଏବେ ଭାଙ୍ଗିବାକୁ ଯାଉଛି, ଯାହାକୁ ନେଇ ସମ୍ବଲପୁରରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ଷ୍ଟେସନକୁ ଉଚ୍ଛେଦ କଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସମ୍ବଲପୁରବାସୀ।
ସମ୍ବଲପୁର ଜିଲ୍ଲାର ସର୍ବପୁରାତନ ଷ୍ଟେସନ ମଧ୍ୟରୁ ସମ୍ବଲପୁର ରୋଡ ଅନ୍ୟତମ। ସମ୍ବଲପୁର ସହର ସମେତ ଆଖପାଖ ଅଞ୍ଚଳର ଲୋକ ନିର୍ଭର କରିଥାନ୍ତି ଏହି ଷ୍ଟେସନ ଉପରେ। ହେଲେ ଏବେ ଭାଙ୍ଗିବାକୁ ଯାଉଛି 1895ରେ ନିର୍ମିତ ହୋଇଥିବା ଏହି ଷ୍ଟେସନ। ତାଳଚେର ସମ୍ବଲପୁର ଲାଇନ୍ ଦୋହରୀକରଣ ଯୋଗୁଁ ଏହି ଷ୍ଟେସନଟି ଭାଙ୍ଗିଯିବାର ସମ୍ଭାବନା ଦେଖାଦେଇଛି, ଯାହାକୁ ନେଇ ସମ୍ବଲପୁରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏଇ ଷ୍ଟେସନଟା ଗୋଟେ ଐତିହାସିକ ଷ୍ଟେସନ ଆମ ପାଇଁ, ଏଇଟା ଆମ ପାଇଁ ଗର୍ବର ବିଷୟ ସମ୍ବଲପୁର ରୋଡ ଷ୍ଟେସନ। ମୁଁ ବୁଝିପାରୁନାହିଁ କେଉଁ ହିସାବରେ ରେଲୱେ ଡିପାର୍ଟମେଣ୍ଟ ତାକୁ ଉଠେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ବା କାହିଁକି ତାଙ୍କର ସେ ମନସା ରହିଛି ଉଠେଇ ଦେବା ପାଇଁ।
ସର୍ବ ପୁରାତନ ଷ୍ଟେସନ ଏଇଟା ସମ୍ବଲପୁର ରୋଡ ଷ୍ଟେସନଟା। ଆଉ ପରେ ସିଟି ଷ୍ଟେସନ କିମ୍ବା କ୍ଷେତରାଜପୁର ଷ୍ଟେସନ ପରେ ଡେଭଲପ୍ କରାହେଇଥିଲା। ଏବେ ସେ ଷ୍ଟେସନକୁ ଭାଙ୍ଗିଦେବା ପାଇଁ ଯେଉଁ ଯୋଜନା ଚାଲିଛି, ଏଇଟା ବହୁତ ଭୁଲ ହେଉଛି, ଲୋକମାନେ ବହୁତ ଅସୁବିଧା ହେବ।
ସେପଟେ ଯାତ୍ରୀଙ୍କ ଭିଡ଼ ଓ ବିଭିନ୍ନ ରେଳ ଚଳାଚଳ ଦାବିକୁ ଦୃଷ୍ଟିରେ ରଖି ଦୋହରୀକରଣ ନିହାତି ଜରୁରୀ ବୋଲି କହିଛି ରେଳ ବିଭାଗ। ଏହା ସହ ଲାଇନ୍ ତିଆରି ହେଲେ ସହରବାସୀ ଲାଭବାନ ହେବେ ବୋଲି କହିଛନ୍ତି ସମ୍ବଲପୁର ରେଳ ମଣ୍ଡଳର ଜନସମ୍ପର୍କ ଅଧିକାରୀ।
ଡବଲିଂ ତ ନାଇଁ ହେଲା ସିଙ୍ଗଲ ଫିର ଗାଡ଼ି ମଟର ସବୁ ଯେନ୍ ଆମର ବେଶୀ ତ ଟ୍ରେନ୍ ମାନେ ଜାନା ଜାନା ମୁସ୍କିଲ ହେବା ନାଇଁ, ସେଥିଲାଗି ହେନ୍ତା ତ ଇହାଦେ କିଛି ଡେଟ୍ ହେଲା ଫିକ୍ସ ନାଇଁ ନା, କିନ୍ତୁ କାମ ଡବଲିଂ କାମଟା ହେବା ଆଉ।
ସହରର ମେରୁଦଣ୍ଡ କୁହାଯାଉଥିବା ସମ୍ବଲପୁର ରୋଡ ଷ୍ଟେସନକୁ ଉଚ୍ଛେଦ ନକରି ଏହାର ବିକଳ୍ପ ବାହାର କରିବାକୁ ଦାବି ହୋଇଛି। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ୟା ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।